ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋଳନ୍ଥରା ନିକଟସ୍ଥ ନିଷ୍ଟ ବିଶ୍ୱବିଦ୍ୟାଳୟ ଇଣ୍ଡୋର ଷ୍ଟାଡିୟମଠାରେ ବ୍ରହ୍ମପୁର ଟିଏବି ପକ୍ଷରୁ ବ୍ରହ୍ମପୁରର ପ୍ରଥମ ଥର ଓପେନ ଜାତୀୟ ୱାରିଅର୍ସ ଟାଇକଣ୍ଡା ଚାମ୍ପିଅନସିପ୍ ପ୍ରତିଯୋଗିତା 8 ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ୱାରିଅର୍ସ କପ୍ ପ୍ରତିଯୋଗିତାରେ ଆୟୋଜକ ତଥା ସଂଯୋଜକ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଓ ଅଧ୍ୟକ୍ଷ ଭାବେ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ରାଜ୍ୟରୁ ଆସିଥିବା ରେଫରିମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ ଓ ନିଷ୍ଟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଅନେକ ଖେଳାଳି ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟରେ ପଦକ ହାସଲ କରି ଅତ୍ୟନ୍ତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଟିଏବି ସଭାପତି ଜିତେନ୍ଦ୍ର କୁମାର ମୁନି, ଦକ୍ଷିଣକାଳୀ motors distributor Gyanaranjan Das, sport in-charge Saroj Kumar Padhi ଓ ବାସନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପୁରସ୍କାର କରିଥିବା ଜଣାପଡ଼ିଛି। Bureau report, OM TV Odisha.
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର। ଏଥର ଆମେ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ କଣ୍ଡକ୍ଟ କରୁଛୁ। ବହୁତ ଖୁସି ଲାଗୁଛି କି ଆମର ଏଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଛନ୍ତି। ଆଉ ଡିଫରେଣ୍ଟ ଇଭେଣ୍ଟ ଯଦି ଦେଖିବା ଆମେ, 1000 ପ୍ଲସ୍ ଇଭେଣ୍ଟ ପାର୍ଟିସିପେସନ୍ ହେଇଛନ୍ତି। ଆଉ ପ୍ରଥମ ଥର ଆମେ ଯେଉଁଟାକି ଏଇଥର ଓଡ଼ିଶାରେ ଆମେ ମଧ୍ୟ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପ୍ରଥମ ଥର କଣ୍ଡକ୍ଟ କରୁଛୁ। ଆଉ ସବୁ ପ୍ରାୟ ପାଖାପାଖି 8ଟା 9ଟା ଷ୍ଟେଟ୍ରୁ ଆମକୁ ଉତ୍ସାହର ସହିତ ପିଲାମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆଉ ସେଇଟା ଖୁସି ଲାଗୁଛି, ଯେହେତୁ ବ୍ରହ୍ମପୁରରେ ଆଉ ନିଷ୍ଟ ୟୁନିଭର୍ସିଟିରେ ସ୍ପେଶାଲି ଏସବୁ ଫେସିଲିଟିସ୍ ଆମ ପାଇଁ ଆଭେଲେବଲ୍ ହେଇପାରିଲା। ଆଉ ଆ ସହିତ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆଉ ମେୟର ମ୍ୟାଡ଼ାମ୍ ଆଉ commissioner madam, deputy mayor sir ସମସ୍ତେ ହେଲ୍ପ କରିଛନ୍ତି ପିଲାମାନେ ରହିବା ପାଇଁ ଆଉ ପିଲାମାନେ ଆକୋମୋଡ଼େସନ୍ ପାଇଁ। ଆଉ ପିଲାମାନେ ଆସିକି ଆଜି ବହୁତ ଏନ୍ଜୟ କରୁଛନ୍ତି। ଆଉ ସେମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ ହେଉଛି କି ସେମାନେ ଗୋଟେ ନ୍ୟାସନାଲ୍ ଲେଭେଲର ଏଇଭଳିଆ ଜାଗାରେ ସେମାନେ ଗୋଟେ ଫ୍ୟାସିଲିଟି ପାଇପାରିଛନ୍ତି। ସ୍ପେଶାଲି କାଲକାଟା, ନିୟର କାଲକାଟା, ଆନ୍ଧ୍ରପ୍ରଦେଶ, ବବଲି, ଶ୍ରୀକାକୁଲମରୁ ଆସିଛନ୍ତି ଆଉ ହରିୟାଣା ଆସିଛନ୍ତି, ଦିଲ୍ଲୀ ଆସିଛନ୍ତି, ଛତିଶଗଡ଼ ଆସିଛନ୍ତି। ଆଉ ନେକ୍ସଟ ରହିଲା ଆମର ପଞ୍ଜାବରୁ ଆସିଛନ୍ତି, ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି।
କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ Warriors Cup Open National Taekwondo Championship ବ୍ରହ୍ମପୁରରେ ନିଷ୍ଟ ୟୁନିଭର୍ସିଟି ହେଉଛି, ଏଥିରେ ମୁଁ ଚେୟାରପର୍ସନ୍ ଅଛି। ଆଉ ପ୍ରତିବର୍ଷ ଆମେ ଅତୀତ 5 ବର୍ଷ ହେଲା ଆମେ Open National Taekwondo state level taekwondo championship କରୁଥିଲୁ। କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ କରୁଛୁ, ଯେଉଁଟାକି ୱାରିୟର୍ସ କପ୍ ନାଁରେ ନାମିତ କରାଯାଇଛି। ଏଥିରେ ଅଲ୍ ଓଭର୍ ଇଣ୍ଡିଆରୁ ପ୍ରାୟ 600 ପିଲା ଆମର ଖେଳିବାକୁ ଆସିଛନ୍ତି। ଆଉ ଏଥିରେ ୱେଷ୍ଟବେଙ୍ଗଲ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି, ତେଲେଙ୍ଗାନାରୁ ଆସିଛନ୍ତି, ବହୁତ ଜିଲ୍ଲା ରାଜ୍ୟ ବା ରାଜ୍ୟରୁ ଆସିଛନ୍ତି। ତ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି କେମିତି ପିଲାମାନଙ୍କୁ ଏମ୍ପାୱାରମେଣ୍ଟ କରିବୁ ଆଉ ପ୍ରତ୍ୟେକ ଝିଅ ହେଉ କି ପୁଅ ହେଉ, ସେ ସ୍ପୋର୍ଟସ୍ ସହିତ କେମିତି ନିଜର ଆତ୍ମରକ୍ଷା କରିପାରିବ, ତା ଉପରେ ଆମେ ଧ୍ୟାନ ଦେଉଛୁ। କାହିଁକିନା ଆଜିର ସମାଜରେ ବହୁତ ଗୁଡ଼ିଏ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମେ ସମସ୍ତେ ଏଥିରେ ଅବଗତ ଅଛନ୍ତି। କାହିଁକିନା ପ୍ରତ୍ୟେକ ସମୟରେ ଆମର ବାପା ମା' କିମ୍ବା ଭାଇ ଭଉଣୀ କି କୌଣସି ଆତ୍ମୀୟ ସ୍ୱଜନ ଆମ ପାଖରେ ନଥିବେ ଯେ ଆମକୁ ସୁରକ୍ଷା ଦେବା ପାଇଁ କି ଆମ ପିଲାମାନଙ୍କୁ ସୁରକ୍ଷା ଦେବାକୁ କେହି ନଥିବେ। ତ ତାଙ୍କୁ ଯଦି ଆମେ ଏମିତି ଆଗରୁ ଯଦି ଏମ୍ପାୱାରମେଣ୍ଟ କରିବୁ ବା ସଶକ୍ତିକରଣ କରିବୁ ଆମର ଏଇ ସେଲ୍ଫ ଡିଫେନ୍ସ ଜରିଆରେ, ତ ସେମାନେ ଭବିଷ୍ୟତରେ ନିଜକୁ ସୁରକ୍ଷା ସହିତ ସମାଜ ସୁରକ୍ଷା ଦେଇପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ଯେଉଁଥିରେ ପ୍ରତ୍ୟେକ ପିଲା ଆସି ପାର୍ଟିସିପେଟ୍ କରନ୍ତୁ ଆଉ ସେମାନେ ତାଙ୍କର କଳା ବା ପ୍ରତିଭା ପ୍ରଦର୍ଶନ କରନ୍ତୁ, ଯାହାଦ୍ୱାରା ସେମାନେ ବାରମ୍ବାର ଏମିତି ଖେଳିଲା ପରେ ତାଙ୍କର ଯେଉଁ ଷ୍ଟେଜ୍ ଫିୟର୍ ରହିଲା କିମ୍ବା ବାହାର ରାଜ୍ୟର ପିଲାମାନେ କେମିତି ଖେଳୁଛନ୍ତି, ସେ ଟେକ୍ନିକ୍ କେମିତି ୟୁଜ୍ କରୁଛନ୍ତି, ତାକୁ ବହୁତ ଲର୍ଣ୍ଣିଂ କରିବେ। ଆଉ ଶିଖିଲା ପରେ ମଧ୍ୟ ସେମାନେ ଆଗକୁ ଭବିଷ୍ୟତରେ ବଡ଼ ବଡ଼ ଖେଳ ହେଲା, ବେଶୀ କମ୍ପିଟିସନ୍ ଯେଉଁ ଆସୁଛି, ଡିଫିକଲ୍ଟ କମ୍ପିଟିସନ୍ ହେଉ, ଯାହା ବି ଆସୁନା କାହିଁକି, ସେଥିରେ କେମିତି ନିଜକୁ ସେମାନେ ସେଥିରେ ଭଲ ତାଙ୍କର ୱିନିଂ ଆଣିପାରିବେ ବା ମେଡ଼ାଲ୍ସ ଜିତିପାରିବେ, ସେ ଉପରେ ଆମେ ଧ୍ୟାନ ଦେଉଛୁ। ତେଣୁ ଆମର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଆଗକୁ ମଧ୍ୟ ବହୁତ ଭଲ କରିବେ। ଆଉ ସେମାନେ ଆଶା ରଖିଛି ସେ ଆମର ଜିଲ୍ଲା, ରାଜ୍ୟ ତଥା ଆମର ଦେଶ ପାଇଁ ଗୌରବ ଅର୍ଜନ କରିବେ। ଧନ୍ୟବାଦ, ନମସ୍କାର।
କହିବ।
ନମସ୍କାର, ମୁଁ ବର୍ଷିତା ଦାସ, ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଏକାଡେମୀ, ଗଜପତି, ଓଡ଼ିଶାରୁ ଆସିଛି।
ଆଚ୍ଛା, କ'ଣ?
ଗତକାଲି ମୋର ସ୍ପିଡ଼ କିକିଂ ଏବଂ ପୁମସେ ହେଇଥିଲା, ଯେଉଁଠାରେ କି ମୋର ହାଇଦ୍ରାବାଦର ପିଲା ପଡ଼ିଥିଲେ। ତା ସହିତ ଆଜି ମୋର ସ୍ପାରିଂ ହେଇଥିଲା, ଯେଉଁଠାରେ କି ହୁଗୁଳିର ପିଲା ପଡ଼ିଥିଲେ। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ, ତିନିଟି ଯାକରେ ଗୋଲ୍ଡ ମେଡ଼ାଲ ଆଣିଛି ଏବଂ ବହୁତ ଖୁସି ଅଛି। ତ ମୁଁ ଆମ ସାର୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କୁ ଦେବାକୁ ଚାହିଁବି, କାରଣ ତାଙ୍କେ ଏହି ୱାରିୟର କପ୍କୁ ଆୟୋଜିତ କରିଥିଲେ, ସେଥିରେ ମୁଁ ୱିନ୍ ହେଇଥିଲି। ତା ସହିତ ମାତା ପିତାଙ୍କୁ ଦେବାକୁ ଚାହିଁବି, ଯିଏକି ମୋତେ ଆଜି ଏତିକି ପର୍ଯ୍ୟନ୍ତ ଷ୍ଟେଜ୍କୁ ଆଣିବାକୁ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ବହୁତ ସାରା ଖେଳ ଅଛି, କିନ୍ତୁ ସେଥିରେ ତାଇକୋଣ୍ଡୋରେ ଆମର କ'ଣ ନା ଆତ୍ମରକ୍ଷା ସହିତ ଆମ ଶରୀରର ବ୍ୟାୟାମ ତଥା ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ହୋଇଥାଏ। ବାହ୍ୟ ଶରୀର ଠିକ୍ ରହିବା ସହିତ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟ ଏହି ତାଇକୋଣ୍ଡୋ ଦ୍ୱାରା ଠିକ୍ ରହିଥାଏ। ତେଣୁ ମୁଁ ତାଇକୋଣ୍ଡୋକୁ ଚୁଜ୍ କଲି।
ନମସ୍କାର, ମୁଁ ପି ସାଇସ୍ମିତା, ଜିଲ୍ଲା ଟାଇକୋଣ୍ଡ ଅନୁଷ୍ଠାନର ଛାତ୍ରୀ, ଗଜପତି ଓ ଓଡ଼ିଶାଠାରୁ ଆସିଛି। ମୋର କାଲି ହିଁ ପୁମସେ ଆଉ ସ୍ପିଡ଼ କିକିଂରେ ମୁଁ ଗୋଲ୍ଡ ପାଇଲି। ଅନ୍ୟ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରୁ ମଧ୍ୟ ମୁଁ ପାଇଥିଲି। ତାହିଁରେ ମୁଁ ସବୁଠାରୁ ସବୁ ଗେମ୍ସରୁ ମୁଁ ଗୋଲ୍ଡ ମେଡ଼ାଲ ପାଇଲି। କାଲି ମୋର ସ୍ପାରିଂ ବି ଥିଲା, ତାକୁ ଆମେ କ୍ୟୋରୁଗି ବୋଲି କହୁ। ତାହିଁରେ ମୋର ଅପୋନେଣ୍ଟ ଗଞ୍ଜାମରୁ ଥିଲା, ଓଡ଼ିଶାରୁ। ତାହିଁରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ବହୁତ ଖୁସି ଅଛି। ଏ ତିନିଟା ଇଭେଣ୍ଟରେ ମୁଁ ତିନିଟା ମେଡ଼ାଲ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଭବିଷ୍ୟତ ଲକ୍ଷ୍ୟ?